Friends, good morning. ଆଜି ହେଉଛି 8 ତାରିଖ ଡିସେମ୍ବର ମାସ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ଚାରିଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ସମ୍ମାନ ନିଧି ଯୋଜନା, ଏସ୍ବିଆଇର ନୂଆ ନିୟମ, ରାଜ୍ୟରେ ଧାନ ସଂଗ୍ରହ, ଏଲ୍ପିଜି ସିଲିଣ୍ଡର ଓଜନ ହ୍ରାସ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ନମ୍ବର 1, ଏସ୍ବିଆଇର ନୂଆ ନିୟମରେ ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ଖୁବ୍ ସହଜ, ଜାଣନ୍ତୁ ଷ୍ଟେପ୍। ଗ୍ରାହକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱସନୀୟ ବ୍ୟାଙ୍କ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯେଉଁଥିରେ ଅନେକ ଗ୍ରାହକ ଯୋଡ଼ି ହୋଇ ରହିଛନ୍ତି। ଏହି ବ୍ୟାଙ୍କ ନିଜ ଗ୍ରାହକଙ୍କ ସୁବିଧା ପାଇଁ ବହୁ ଦୂର ଦୂରାନ୍ତରେ ଏଟିଏମ୍ ବ୍ୟବସ୍ଥା ଆରମ୍ଭ କରିଛି। କିନ୍ତୁ ଏବେ କିଛି ସ୍ଥାନରେ ଏହି ଏଟିଏମ୍ର ଟଙ୍କା ବାହାର କରିବା ସମୟରେ ଗ୍ରାହକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଏହାକୁ ଧ୍ୟାନରେ ରଖି ଏସ୍ବିଆଇ ପକ୍ଷରୁ ନିଆଯାଇଛି ଏକ ନୂଆ ନିଷ୍ପତ୍ତି। ନିକଟ ଅତୀତରେ ଏସ୍ବିଆଇ ଏହି ଅସୁବିଧା ପାଇଁ ଏକ ଟ୍ୱିଟ୍ ଜାରି କରିଛି। ଯଦି କୌଣସି ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ତାଙ୍କ ପାଖକୁ କୌଣସି ଓଟିପି ଯାଉନାହିଁ ଏବଂ ଏଥିପାଇଁ ଏରର ଦେଖାଉଛି, ତେବେ ତୁରନ୍ତ ସୂଚନା ଦେବା ଆବଶ୍ୟକ। ଏହା ସହ ଯଦି ସେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ତାଙ୍କ ରେଜିଷ୍ଟର୍ଡ ଆକାଉଣ୍ଟ ନମ୍ବର ସହ ଲିଙ୍କ ଥିବା ମୋବାଇଲ ନମ୍ବରରେ ଓଟିପି ଦେବାକୁ ପଡ଼ିବ। ନମ୍ବର 2, ଡିସେମ୍ବର 1ରୁ ରାଜ୍ୟରେ ଆରମ୍ଭ ହୋଇଛି ଧାନ ସଂଗ୍ରହ। ରାଜ୍ୟରେ ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ଖରିଫ ଧାନ ସଂଗ୍ରହ ଠିକ୍ ଭାବେ ଚାଲିଛି। ଏଯାଏଁ 172 ପ୍ୟାକ୍ସ ଜରିଆରେ 14,541 ଚାଷୀଙ୍କଠାରୁ 78,299 ମେଟ୍ରିକ୍ ଧାନ ଟନ୍ ଆଣିଛନ୍ତି ରାଜ୍ୟ ସରକାର। ଟୋକନ ଓ ଦଲାଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ନମ୍ବର 3, ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଦେବେ ଟଙ୍କା, ଜାଣନ୍ତୁ କେମିତି। 2021ରୁ 22 ଶିକ୍ଷାବର୍ଷରେ ଏକାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକଙ୍କୁ 5000 ଲେଖାଏଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ ପାଇଁ ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବୃତ୍ତି ସିବିଏସ୍ଇ, ଆଇସିଏସ୍ଇ, ସିଏଚ୍ଏସ୍ଇ ଆଦି ବୋର୍ଡ ଅଧୀନରେ ପଢ଼ୁଥିବା ଶତକଡ଼ା 60% ନମ୍ବର ରଖିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏହି ବୃତ୍ତି ପାଇଁ ଆବେଦନ କରିବାକୁ ଉତ୍ସାହିତ କରିବାକୁ ଅଧ୍ୟକ୍ଷମାନଙ୍କୁ ନିବେଦନ କରାଯାଇଛି। ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବା ସଙ୍ଗେ ସଙ୍ଗେ ଅଧ୍ୟୟନରେ ମନୋଯୋଗୀ ହୁଅନ୍ତୁ ବୋଲି ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଆହ୍ୱାନ ଦେଇଛନ୍ତି। ନମ୍ବର 4, ଏଲ୍ପିଜି ସିଲିଣ୍ଡରର ଓଜନ କମାଇ ପାରନ୍ତି ସରକାର, କେନ୍ଦ୍ରମନ୍ତ୍ରୀ ଦେଲେ ସୂଚନା। ରୋଷେଇ ଗ୍ୟାସର ଓଜନ ହ୍ରାସ କରିବାକୁ ଯାଉଛନ୍ତି ସରକାର। ଏଲ୍ପିଜି ସିଲିଣ୍ଡରର ଓଜନ ଅଧିକ ଥାଏ, ଫଳରେ ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା କଷ୍ଟକର ହୋଇଥାଏ। ଖାସ୍ କରି ମହିଳାମାନେ ଗ୍ୟାସ୍ ସିଲିଣ୍ଡର ନେବାରେ ଅସୁବିଧାର ସାମ୍ନା କରନ୍ତି। କିନ୍ତୁ ସିଲିଣ୍ଡର ଓଜନ କମ୍ ହୋଇଥିଲେ ଲୋକମାନଙ୍କୁ ନେବା ଆଣିବାରେ ସହଜ ହେବ। ତେବେ ଲୋକଙ୍କ ସୁବିଧା ପାଇଁ ଗ୍ୟାସ୍ ସିଲିଣ୍ଡର ହାଲୁକା ହେବା ଆବଶ୍ୟକ। ଗ୍ୟାସ୍ ସିଲିଣ୍ଡରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ସମସ୍ୟା ସୃଷ୍ଟି ହେଉଛି। ଖୁବ୍ ଶୀଘ୍ର ମହିଳାଙ୍କ ସୁବିଧା ପାଇଁ ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ହ୍ରାସ କରିପାରନ୍ତି। ନମ୍ବର 5, ଆସିଲା ରିଲାଏନ୍ସ ଜିଓର ନୂଆ ପ୍ଲାନ୍, କମ୍ ଦାମରେ ପାଆନ୍ତୁ ଏକାଧିକ ସୁବିଧା। ରିଲାଏନ୍ସ ଜିଓ ନିଜର ପ୍ଲାନ୍ ମହଙ୍ଗା କରିଦେଇଛି, ଯାହାକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୁଣି ଏକ ନୂଆ ପ୍ଲାନ୍ ଆଣି ଗ୍ରାହକଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି ଜିଓ। ସୂଚନା ମୁତାବକ, ଏଥର କମ୍ ଦାମରେ ରିଚାର୍ଜ କରିପାରିବେ ଜିଓ ଗ୍ରାହକ। ଏଥିରେ 1 ଜିବି ଡାଟା ସହ ରହିଛି ଆହୁରି ଅନେକ ସୁବିଧା। ଏହି ପ୍ଲାନ୍ର ମୂଲ୍ୟ ଅନ୍ୟ କମ୍ପାନୀର ପ୍ଲାନ୍ ଗୁଡ଼ିକଠାରୁ କମ୍ ଥିବାରୁ ଗ୍ରାହକ ଖୁସି ଅଛନ୍ତି। ଏଥର ମାତ୍ର 209 ଟଙ୍କାରେ ମାସିକିଆ ରିଚାର୍ଜ କରିପାରିବେ ଜିଓ ଗ୍ରାହକ। ଆସନ୍ତୁ ଜାଣିବା ଏହି ପ୍ଲାନ୍ ଅନ୍ୟ ସୁବିଧା ଗୁଡ଼ିକ ବିଷୟରେ। ରିଲାଏନ୍ସ ଜିଓର 209 ଟଙ୍କିଆ ପ୍ଲାନ୍ର ବୈଧତା 28 ଦିନ ରହିଛି। ଏହି ଯୋଜନାରେ ଉପଭୋକ୍ତା ପ୍ରତିଦିନ 1 ଜିବି ଡାଟା ପାଇବେ, ଅର୍ଥାତ୍ ଉପଭୋକ୍ତା ମୋଟ 28 ଜିବି ଡାଟା ପାଇବେ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅସୀମିତ କଲିଂ ମଧ୍ୟ ଉପଲବ୍ଧ। ଏହି ଯୋଜନା ପ୍ରତିଦିନ 100 ଏସ୍ଏମ୍ଏସ୍ ପାଇଥାଏ। ଏହି ଯୋଜନା ବ୍ୟତୀତ କମ୍ପାନୀର 149 ଏବଂ 179 ଟଙ୍କା ଯୋଜନା ମଧ୍ୟ ରହିଛି।